ଅରବିନ୍ଦ ଡିଭାଇନ ଗ୍ରେସ୍ ଅନଲାଇନ ପାଠଚକ୍ରର ମୁଖ୍ୟ ସଞ୍ଚାଳିକା ଆସ୍ଥା ପ୍ରିୟମ୍ବଦା ଆଜିର ଏହି ବିଶେଷ କାର୍ଯ୍ୟକ୍ରମରେ ପ୍ରତ୍ୟକ୍ଷ ଭାବରେ ମାଙ୍କର କାମରେ ଯେଉଁମାନେ ଯୋଗ ଦେଇଛନ୍ତି, ଇତିଶ୍ରୀ ଅପା, ବିଜୟ ଭାଇ, ସୁରଭିକା ଅପା, କେତେ ସୁନ୍ଦର ଗୀତ ସମସ୍ତଙ୍କୁ ଆମୋଦିତ କରୁଥିଲେ। ଏବଂ ଆଜିର ଏହି ପାଠଚକ୍ରରେ ଓଡ଼ିଶାର କୋଣ ଅନୁକୋଣରୁ ଅନ୍ୟାନ୍ୟ ସ୍ଥାନମାନଙ୍କରୁ ଯୋଗ ଦେଇଥିବା ଭାଇ ଭଉଣୀମାନେ, ଏକ ଔପଚାରିକତା ଦୃଷ୍ଟିରୁ 72ତମ ସାଧାରଣତନ୍ତ୍ର ଦିବସର ଗୋଟିଏ ଅଭିନନ୍ଦନ ମୁଁ ଜଣାଉଛି। ଶ୍ରୀ ଅରବିନ୍ଦ ଭାରତ ମାତାଙ୍କୁ ବହୁତ ଭଲ ପାଉଥିଲେ ଏବଂ ଭାରତ ଆଧ୍ୟାତ୍ମିକ ଜାଗୃତିର ଏକ ପ୍ରୟୋଗଶାଳା ବୋଲି ମା ଏଠିକୁ ଚାଲି ଆସିଥିଲେ। ତେଣୁ ଭାରତର ଜନଜୀବନ, ଭାରତର ରାଜନୀତି, ଭାରତର ସଂସ୍କୃତି, ଭାରତର ଜ୍ଞାନ ବିଜ୍ଞାନ, ତାହା ହିଁ ମାନବ ଜାତିର ମୂଳ ପୁଞ୍ଜି। ଆଜି ଆମେ ଯେଉଁ ବିଷୟଟିକୁ ଆଲୋଚନା କରିବା ପାଇଁ ସିଦ୍ଧାନ୍ତ କରିଛନ୍ତି, ସେ ବିଷୟରେ ଆମେ ଅଳ୍ପ ବହୁତେ ଜାଣନ୍ତି, କେବେ କେବେ ତା ଉପରେ ଚିନ୍ତା କରନ୍ତି। ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେବେଳେ ଆମେ ନିଜେ ସୃଷ୍ଟି ହେଲେ ଜଣେ ମଣିଷ ଭାବରେ, ଆମ ପାଖରେ ଏଇ ଜଗତକୁ ଜାଣିବା ପାଇଁ ଅନେକ ଗୁଡ଼ିଏ ଆୟୁଧ ବା ଗୋଟେ ପ୍ରକାର ଇନଷ୍ଟ୍ରୁମେଣ୍ଟ, ଗୋଟେ ପ୍ରକାର ଟୁଲ୍ସ ରହିଛି। ତା ଭିତରେ ଆମ ଇନ୍ଦ୍ରିୟ ମାନେ ରହିଛନ୍ତି। ଆମର ଯାହା ଆମେ ଆଲୋଚନା କରିଥିଲୁ, ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ, ମନ, ବୁଦ୍ଧି, ଅହଙ୍କାର, ଏ ସବୁ ଗୁଡ଼ିକ ଜ୍ଞାନର ଯନ୍ତ୍ର। ଏଇ ଜଗତକୁ ଜାଣିବାର, ବୁଝିବାର ଗୋଟେ ଗୋଟେ ଭଗବାନଙ୍କ ଦ୍ୱାରା ପ୍ରଦତ୍ତ ଏକ ଶକ୍ତି ଆମ ସମସ୍ତଙ୍କ ପାଇଁ, ଏବଂ ଏଇଟା ହିଁ ଆମର ବରଦାନ। କୌଣସି କାରଣରୁ ଧାର୍ମିକ ମନ ନେଇକି ଆମେ
ପଡୁଥିଲେ, କୌଣସି କାରଣରୁ ଆମେ ଏଇ ଯୋଉ ଜୀବନଟେ ବଞ୍ଚୁଛୁ, ସେଇ ଜୀବନକୁ ନେଇ ବେଶୀ କିଛି ଚିନ୍ତା କରୁନଥିଲେ। ଅତୀତ ମଣିଷର କଥାକୁ ଯଦି ଚିନ୍ତା କରିବେ, ତାହେଲେ ଦେଖିବେ ଯେ ସେଇ ମଣିଷଟି କେବଳ ଖାଇବାରେ, ଖାଦ୍ୟ ସଂଗ୍ରହ କରିବା ଏବଂ ନିଜେ ବଞ୍ଚି ରହିବାର ଗୋଟିଏ ସଂଘର୍ଷ ଭିତରେ ନିଜର ଜୀବନଟାକୁ ସାରୁଥିଲା। କିନ୍ତୁ ବିବର୍ତ୍ତନର ପ୍ରକ୍ରିୟା ଫଳରେ ମନର ଶକ୍ତି, ବୁଦ୍ଧିର ଶକ୍ତି ବଢୁଛି, ମୋଟାମୋଟି ମଣିଷର ଚେତନା ଶକ୍ତି ବଢୁଛି ଏବଂ ଯେଉଁ ବିସ୍ତୃତ ଚେତନା ଓ ଗଭୀର ଚେତନାକୁ ନେଇ ମଣିଷ କେବଳ ନିଜ ସୃଷ୍ଟି, ନିଜ ସମ୍ପର୍କରେ ନୁହେଁ, ନିଜ ଚାରିକଡ଼ର ପରିବେଶ କିପରି ଗଠିତ ହେଲା, ପ୍ରକୃତି କିପରି ଗଠିତ ହେଲା, ଏ ସଚରାଚର କିପରି ଗଠିତ ହେଲା, ଗ୍ରହ ନକ୍ଷତ୍ର ମାନେ କିପରି ଗଠିତ ହେଲେ, ମହାକାଶ କିପରି ଗଠିତ ହେଲା, ଏଇ ଛାୟାପଥ ଗୁଡ଼ିକ କିପରି ଗଠିତ ହେଲା, ସୌରମଣ୍ଡଳ କିପରି ଗଠିତ ହେଲା, ଏଇ ଆକାଶ କିପରି ଗଠିତ ହେଲା, ସ୍ପେସ୍ କ'ଣ, ଆକାଶ କ'ଣ ଏବଂ ସମୟ କ'ଣ, ଅନନ୍ତତ୍ୱ କ'ଣ, ଅସୀମତ୍ୱ କ'ଣ, ଅମରତ୍ୱ କ'ଣ, ଆତ୍ମା କ'ଣ, ଈଶ୍ୱର କିଏ, ହଜାର ହଜାର ଅସ୍ତିତ୍ୱବାଚକ ପ୍ରଶ୍ନରେ ମଣିଷର ଜ୍ଞାନ ବିଜ୍ଞାନ ଆଜି ସମୃଦ୍ଧ। ଏବଂ ଆମେ ଏପରି ଗୋଟେ ଭୂଖଣ୍ଡରେ ଜନ୍ମଗ୍ରହଣ କରିଛନ୍ତି ଭାରତବର୍ଷ, ଯେଉଁ ଭାରତବର୍ଷରେ ପ୍ରଜ୍ଞାର ଗୋଟେ ବିରାଟ ପରାକାଷ୍ଠା, ଗୋଟେ ବିରାଟ ଗୌରବ, ଏକ୍ସେଲେନ୍ସି ଅତୀତରେ ଋଷିମାନେ ପ୍ରତିଷ୍ଠା କରିସାରିଥିଲେ। ଆମେ ବେଦ, ଉପନିଷଦ, ସଂହିତା, ବ୍ରାହ୍ମଣ, ଆରଣ୍ୟକରେ ତାର ସନ୍ଧାନ ପାଉଛନ୍ତି। ଏବଂ ଆଜି ପାଶ୍ଚାତ୍ୟ ଜଗତରେ ବୈଜ୍ଞାନିକମାନେ ଆମକୁ ସେଇଭଳି ଗୋଟିଏ ସନ୍ଧାନ ଦେବାରେ ବ୍ୟସ୍ତ ଅଛନ୍ତି। ଅର୍ଥାତ୍ ମୋର କହିବାର କଥା, ଆଧ୍ୟାତ୍ମିକ ଜଗତର ଋଷିମାନେ ଏଇ ସୃଷ୍ଟି ରହସ୍ୟ ପଛର କାରଣ ଆଉ ଏବଂ ତାର ଅସ୍ତିତ୍ୱକୁ ନେଇ, ତାର କାହିଁକି ଏ ବିଶ୍ୱ ଶକ୍ତି ଏଭଳି ଏକ ନିର୍ମାଣ ହେଇଛି, କିଭଳି ନିର୍ମାଣ ହେଇଛି, କାହିଁକି ନିର୍ମାଣ ହେଇଛି, କଣ କରୁଛି, ୟା ପଛରେ ଥିବା ରହସ୍ୟଟି କଣ, ସେମାନେ ଯେଭଳି ଭାବରେ ଜାଣିବାକୁ ଚାହିଁଛନ୍ତି, ଆଜିର ବୈଜ୍ଞାନିକମାନେ ମଧ୍ୟ, ଉଭୟ ପ୍ରାଚ୍ୟର ବୈଜ୍ଞାନିକ ଏବଂ ପାଶ୍ଚାତ୍ୟର ବୈଜ୍ଞାନିକ ତାକୁ ମଧ୍ୟ ଗବେଷଣା କରୁଛନ୍ତି ଏବଂ ତାକୁ ଜାଣିବାକୁ ଚେଷ୍ଟା କରୁଛନ୍ତି। ଆଜି ପର୍ଯ୍ୟନ୍ତ ବିଶ୍ୱର ଯାହା ରହସ୍ୟ ରହିଛି, ସେ ରହସ୍ୟରୁ ଯଦି ଶତକଡ଼ା ମଣିଷ 2 ଭାଗ ବି ଭେଦ କରି ଯାଇଥାଏ, ଆହୁରି 98 ଭାଗ ରହସ୍ୟ ମଣିଷର ଅପହଞ୍ଚ ହେଇକି ରହିଛି। ଆମେ ଆମ ମସ୍ତିଷ୍କର ମାତ୍ର 3 ଭାଗ ପର୍ଯ୍ୟନ୍ତ ବ୍ୟବହାର କରିପାରୁଛୁ ଏବଂ ଏଇ 3 ଭାଗ ବ୍ୟବହାର ଫଳରେ ଆମେ ବିଶ୍ୱ ରହସ୍ୟର ବିଜ୍ଞାନ ଉପାୟରେ ହଉ, ଅଧ୍ୟାତ୍ମ ଉପାୟରେ ହଉ, ଯେଉଁ ଉପାୟରେ ହଉ, ଆମେ ଗୋଟିଏ ସେଇ ଶକ୍ତି ସମ୍ପର୍କରେ ଜାଣିଛୁ, ଯେଉଁ ଶକ୍ତି ଏଇ ସୃଷ୍ଟିକୁ ଭିଆଣ କରିଛନ୍ତି, ଏଇ ସୃଷ୍ଟିକୁ ନିର୍ମାଣ କରିଛନ୍ତି ଏବଂ ତାଙ୍କ ପଛରେ ଯେଉଁ ଏଇ ସୃଷ୍ଟି ନିର୍ମାଣ ପଛରେ ଯେଉଁ ଉଦ୍ଦେଶ୍ୟ ରହିଛି ତାକୁ ସମସ୍ତେ ଖୋଜିଛନ୍ତି। ଏଇ ହଜାର ହଜାର ବୈଜ୍ଞାନିକ ମାନଙ୍କର ଖୋଜିବା ଏବଂ ହଜାର ହଜାର ବର୍ଷ ଧରି ଖୋଜିବା, ଋଷିମାନଙ୍କର ହଜାର ହଜାର ବର୍ଷ ଧରି ଏହି ସତ୍ୟକୁ ଅନ୍ୱେଷଣ କରିବା ଏବଂ ହଜାର ହଜାର ଋଷି ସେଥିରେ ନିମଗ୍ନ ହେବା, ଏ ସବୁକୁ ଯଦି ଗୋଟିଏ ସାରାଂଶ ଭାବରେ ବା ଗୋଟିଏ ତତ୍ତ୍ୱ ଭାବରେ ଆମେ ଅନୁଭବ କରିବାକୁ ଚାହୁଁ, ଦେଖିବାକୁ ଚାହୁଁ, ବୁଝିବାକୁ ଚାହୁଁ, ଜାଣିବାକୁ ଚାହୁଁ, ତାହେଲେ ଆମ ସମସ୍ତଙ୍କ ପାଇଁ ମାର୍ଗ ହେଉଛନ୍ତି ପ୍ରଭୁ ଶ୍ରୀ ଅରବିନ୍ଦ। ଶ୍ରୀ ଅରବିନ୍ଦ ସମସ୍ତ ପ୍ରଜ୍ଞା ଜଗତର ଜଣେ ମାଲିକ ଥିଲେ ଏବଂ ବିଜ୍ଞାନ ଜଗତର ମଧ୍ୟ ଜଣେ ଉଦ୍ଗାତା ଥିଲେ। ବିଜ୍ଞାନକୁ ସ୍ୱୀକାର କରିବାର ମହାଋଷିୟ ପରମ୍ପରା ଯେଭଳି ଅତୀତରେ ଋଷିମାନେ କରିଥିଲେ, ତାହାକୁ ମଧ୍ୟ ଶ୍ରୀ ଅରବିନ୍ଦ ତାଙ୍କ ଜୀବନରେ ପରିପୁଷ୍ଟ କରିଛନ୍ତି ଏବଂ ତାର ପରିଣତି ସ୍ୱରୂପ ଆମକୁ ଦିବ୍ୟ ଜୀବନ ଗ୍ରନ୍ଥ ମିଳିଛି। ଦିବ୍ୟ ଜୀବନ ଗ୍ରନ୍ଥରେ ଦେଖିବେ, ପ୍ରଥମ ଅଧ୍ୟାୟଟି ଯେତେବେଳେ ହ୍ୟୁମାନ ଆସ୍ପିରେସନ ନାଁରେ ଆମେ ପଢୁଛୁ, ସେଇଟା ଗୋଟେ ସବଜେକ୍ଟିଭ ବିଷୟ, ଯୋଉଥିରେ ମଣିଷ ଜାତି କଣ ଚାହେଁ ସେ ବିଷୟରେ କୁହାଯାଉଛି। କିନ୍ତୁ ତା ପରବର୍ତ୍ତୀ ଆଲୋଚନାଟି ଆରମ୍ଭ ହେଉଛି ଜଡ଼ ପାଖରୁ। ଜଡ଼ବାଦୀର ନାସ୍ତି, ବୈରାଗୀର ନୀତି, ଆମେ ସବୁ ଏଇ ଅଧ୍ୟାୟ ଗୁଡ଼ିକ ଆଲୋଚନା କରିଛୁ ମାଙ୍କ ଦୟାରେ। ଆପଣମାନେ ଚାହିଁଲେ ସେ ପୁସ୍ତକରୁ ତାହା ମଧ୍ୟ ଅଧ୍ୟୟନ କରିପାରିବେ। ତ ସାଧାରଣତଃ ଋଷିମାନେ, ଆଧ୍ୟାତ୍ମବାଦୀମାନେ ଭାରି ଚୈତନ୍ୟବାନ। ସେମାନେ ଚେତନାକୁ ନେଇ ତାଙ୍କର ପରୀକ୍ଷା ନିରୀକ୍ଷା କରନ୍ତି। ଏଇ ଚେତନା ଜରିଆରେ ସେମାନେ ପରମ ପ୍ରଭୁଙ୍କ ସହିତ, ପରମ ଅସ୍ତିତ୍ୱଙ୍କ ସହିତ ନିଜକୁ ଯୋଡ଼ି ବ୍ରହ୍ମାନନ୍ଦ ଲାଭ କରନ୍ତି ଏବଂ ସେଇ ଆନନ୍ଦର ପଥରେ ସେମାନେ ଚିରକାଳ ରହିଯାଆନ୍ତି। କିନ୍ତୁ ଯେତେବେଳେ ଶ୍ରୀ ଅରବିନ୍ଦ ଜୀବନକୁ ତନ୍ନ ତନ୍ନ କରି ଖୋଜିଲେ, ଜୀବନକୁ ବୁଝିବାକୁ ଚେଷ୍ଟା କଲେ ଏବଂ ଶ୍ରୀ ଅରବିନ୍ଦ ଯେତେବେଳେ ସମସ୍ତଙ୍କୁ ଜାଣିବାକୁ, ଏ ବିଶ୍ୱକୁ ଜାଣିବାକୁ ଚାହିଁଲେ, ଓହୋ, କିଛି ସମୟ କଟି ଯାଇଥିଲା ବୋଧେ। ଆଜି ନେଟୱାର୍କ ବହୁତ ଅସୁବିଧା ଅଛି ରାଉରକେଲା ସହରରେ। ଯଦି କେବେ କେବେ ହଁ, ସରି, ନେଟୱାର୍କ ସାରା ଦିନ ଅସୁବିଧାରେ ଅଛି। ଆଜି ଆମେ ଚିନ୍ତାରେ ଉଠିଲୁ, ଦେଖିବା ଟିକେ ଆଡଜଷ୍ଟ କରିବା। କେତେ ସମୟ କଟିଥିଲା?
ହଁ ଭାଇ, 4-5 ମିନିଟ୍ କଟି ଯାଇଥିଲା। ମୁଁ ଆପଣଙ୍କୁ କଲ୍ କରୁଥିଲି ଯେ ଆପଣ ରିସିଭ୍ କଲେନି ଆଉ।
ଓହୋ, ମାନେ ମୁଁ ସେଇଟାକୁ ଆର ଫୋନଟାକୁ ମୁଁ ସାଇଲେଣ୍ଟ ରଖିଛି। ଆଚ୍ଛା, ଠିକ ଅଛି, ସରି, ତେବେ ଆଉ ଥରେ ମୁଁ କହୁଛି।
ଠିକ ଅଛି, ଆଜ୍ଞା।
ତେଣୁ ହଜାର ହଜାର ବର୍ଷର ଋଷିମାନେ ଅଧ୍ୟାତ୍ମ ମାର୍ଗରେ ଏଇ ସୃଷ୍ଟି ରହସ୍ୟ ଖୋଜିଛନ୍ତି, ଏଇ ଜୀବନକୁ ଜାଣିବାକୁ ଚାହିଁଛନ୍ତି, ଅସ୍ତିତ୍ୱକୁ ଜାଣିବାକୁ ଚାହିଁଛନ୍ତି, ସକଳ ଭୂତମାନଙ୍କର ଅସ୍ତିତ୍ୱ, ସକଳ ପ୍ରାଣୀମାନଙ୍କର ଅସ୍ତିତ୍ୱ, ଏ ବିଶ୍ୱ କାହିଁକି ରହିଛି, କାହିଁକି ରହିଛି ଆକାଶ, କାହିଁକି ରହିଛି ସମୟ, କାହିଁକି ରହିଛନ୍ତି ଗ୍ରହ ନକ୍ଷତ୍ରମାନେ, କାହିଁକି ପୃଥିବୀ ଭଳି ଗୋଟିଏ ଛୋଟିଆ ଗ୍ରହ, ଯୋଉ ଗ୍ରହରେ ସମୁଦ୍ର ଅଛି, ଏଠି ଜଳ ସ୍ଥଳଭାଗ ରହିଛି, ସ୍ଥଳଭାଗରେ ଜୀବମାନେ ଅଛନ୍ତି, ଜଳଭାଗରେ ଜୀବମାନେ ଅଛନ୍ତି, ପାହାଡ଼ ପର୍ବତ ରହିଛି, ନଦୀ ରହିଛି, ବର୍ଷା ହେଉଛି, ଋତୁ ବଦଳୁଛି, ଦିନ ବଦଳୁଛି ଏବଂ ଏହା ଉପରେ ବିଜ୍ଞାନ ବି ପରିକ୍ରମା କରୁଛି, ଅନ୍ୱେଷା କରୁଛି। ହଜାର ହଜାର ବର୍ଷର ହଜାର ହଜାର ବୈଜ୍ଞାନିକ ମାନଙ୍କର ଗବେଷଣା ଏ ସବୁ କଥାକୁ ଗୋଟିଏ କଥାରେ ପ୍ରମାଣିତ କରିଦେଉଛି ଯେ ଏଇ ଖୋଜିବାରେ ଆମେ ମାତ୍ର ପୃଥିବୀର ଦୁଇ ଭାଗ ରହସ୍ୟକୁ ହିଁ ଖୋଜି ପାଇଛୁ। ଆହୁରି ବି ମତେ ଲାଗୁଛି 98 ଭାଗ ରହସ୍ୟ ଏବେ ମଧ୍ୟ ଅବଗୁଣ୍ଠନ ଭିତରେ ରହିଛି, ଲୁଚିକି ରହିଛି ଏବଂ ତାକୁ ଜାଣିବା ଆମ ଦ୍ୱାରା ସମ୍ଭବ ହେଉନାହିଁ। ଯେଉଁଦିନ ସେଇ ମହାଶକ୍ତି ଯିଏ ଏଇ ସୃଷ୍ଟି ପଛର କାରଣ, ଯିଏ ହେଉଛନ୍ତି ବିଧାତା, ପରମ ବିଧାତା, ଯିଏ ଏଇ ସୃଷ୍ଟିକୁ ଉଦ୍ଦେଶ୍ୟପୂର୍ଣ୍ଣ ଭାବରେ ଗଢ଼ିଛନ୍ତି, ସେ ନିଶ୍ଚୟ ମଣିଷକୁ ସେଇ ରହସ୍ୟର ଜ୍ଞାନ ଦେବେ ଏବଂ ସେଇ ରହସ୍ୟ ହିଁ ପ୍ରକୃତରେ ଆମ ସମସ୍ତଙ୍କ ପାଇଁ ପ୍ରଜ୍ଞାର ଦ୍ୱାର ଖୋଲିଦେବ ଏବଂ ତାହା ହିଁ ସ୍ୱର୍ଗକୁ ପଥ। ସେତେବେଳେ ବିଜ୍ଞାନମୟ ଅବସ୍ଥା ଆସି ସାରିଥିବ, ଅତିମାନସ ଆସି ସାରିଥିବ, ଆମେ ମନରେ ସୃଷ୍ଟିର ଏଇ ମହାନ ରହସ୍ୟକୁ ବୁଝିପାରିବା ନାହିଁ। କିନ୍ତୁ ଆମେ ଯେ ଆଜି ତାକୁ ଆଲୋଚନା କରୁଛୁ, ଆମେ ଯେ ତାକୁ ପଢୁଛୁ, ଏଇଟା ହେଉଛି ତାଙ୍କର ମହାପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଏକ ବିରାଟ ଅବଦାନ ମାନବ ଜାତିକୁ। ଏବଂ ଶ୍ରୀ ଅରବିନ୍ଦ ଆମ ସମସ୍ତଙ୍କୁ ବିଜ୍ଞାନ ଏବଂ ଆଧ୍ୟାତ୍ମିକ ଦର୍ଶନର ଏକ ସମନ୍ୱୟ ରୂପେ ଦିବ୍ୟ ଜୀବନ ଗ୍ରନ୍ଥ ଉପହାର ସ୍ୱରୂପ ଦେଇଛନ୍ତି। ଏବଂ ମୁଁ ଆପଣମାନଙ୍କୁ କହୁଥିଲି, ଯଦି ସେଇ ସମୟରେ ଯାନ୍ତ୍ରିକ ତ୍ରୁଟି ହେଇନଥିବ, ଆପଣ ଶୁଣିଥିବେ ଯେ ପ୍ରଥମ ଅଧ୍ୟାୟଟି ଗୋଟେ ସବଜେକ୍ଟିଭ ବିଷୟ, ହ୍ୟୁମାନ ଆସ୍ପିରେସନ ଉପରେ କହୁଛନ୍ତି। ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକ ଜଡ଼ ସମ୍ପର୍କରେ କହିଛନ୍ତି। ଅର୍ଥାତ ଜଡ଼ ଉପରେ ଜଣେ ସନ୍ନ୍ୟାସୀ ବା ଋଷି ପ୍ରାଣ କାହିଁକି ଆଲୋଚନା କରିବେ? ଏଇ ଜଡ଼ ହେଉଛି ପ୍ରକୃତରେ ସମସ୍ତ ରହସ୍ୟର ଗନ୍ତାଘର। କେବଳ ରହସ୍ୟର ଗନ୍ତାଘର ନୁହେଁ, ଜଡ଼ ହେଉଛି ସବୁ ପ୍ରାଣଶକ୍ତିର ଆଧାର। ଏବଂ ମହର୍ଷି ଶ୍ରୀ ଅରବିନ୍ଦ କହିଲେ ଜଡ଼ ହେଉଛି ଗୋଟେ ୟୁନିଭର୍ସାଲ ଅବତାର, ଗୋଟେ ସାର୍ବଭୌମିକ ସାର୍ବଜନିକ ମହାବ୍ୟାପ୍ତ ଅବତାର, ଯିଏ ଗୋଟେ ପ୍ରାଣ ଏବଂ ମନର ସମ୍ଭାବନାକୁ ନେଇ ଏଇ ଜଗତରେ ଶକ୍ତି ଦ୍ୱାରା ସୃଷ୍ଟ ହୋଇଥିଲା। ଏଗୁଡ଼ା କାହିଁକି ହେଲା, ମୁଁ ଏଠି ଯାହା କହିବି ଆପଣ ତାକୁ ଧ୍ୟାନ ସହ ଶୁଣିବେ। ଯେ ଆପଣ ଯେତେବେଳେ ଛୋଟ ପିଲା ଥିଲେ, ଅଙ୍କ ଶିଖୁଥିଲେ, ସେତେବେଳେ ଆପଣଙ୍କୁ ଯଦି କୁହାଯିବ ଦୁଇ, ଗୋଟେ ଛୋଟ ପିଲାକୁ ସେ ଦୁଇ କଣ ବୁଝିପାରିବ ନାହିଁ। ତେଣୁ ତାକୁ ଦୁଇଟି କଲମ ଦେଖେଇବାକୁ ପଡିବ, ଦୁଇଟି ପେନସିଲ ଦେଖେଇବାକୁ ପଡିବ, ଦୁଇଟା ଚକୋଲେଟ ଦେବାକୁ ପଡିବ, ଦେଖେଇବାକୁ ପଡିବ, ଦୁଇଟା କାଠି ଦେବାକୁ ପଡିବ, ଦୁଇଟା ଗୁଲି ଦେଖେଇବାକୁ ପଡିବ। ଆପଣମାନେ ସମସ୍ତେ ନିଶାଣ ଫେଡ଼ାଣ ଯୋଉ ଶିଖିଥିବେ ବୋଧେ ଗୁଲି ଜରିଆରେ ଶିଖିଥିବେ, ଗୁଲି ଆଉ କାଠି ଜରିଆରେ। ଆମେ ସବୁ ଛୋଟ ପିଲା ଥିଲାବେଳେ, ଆଜିକାଲି ପିଲାମାନଙ୍କର ସବୁ ଟେକ୍ନୋଲୋଜି ବଦଳୁଛି, କିନ୍ତୁ ଆମେ ସବୁ ସ୍କୁଲକୁ ଗୋଟେ ବିଡ଼ା କାଠି ଆଉ କିଛି ଗୁଲି, ମାଟିର ତିଆରି ଗୁଲି ବା ପଥରକୁ ନେଇକି ଯାଉ। ସୋ that ଦୁଇଟା କାଠିରେ ଦୁଇଟା କାଠି ମିଶିଲେ ଚାରିଟା କାଠି ହୁଏ, ଏଇ କଥାଟି ପ୍ରଥମେ ବୁଝିବାକୁ ପଡେ। ଦୁଇରେ ଦୁଇ ମିଶିଲେ ଚାରି ହୁଏ, ସେଇଟା ଦୁଇଟା ଜିନିଷକୁ ଦୁଇଟା ଜିନିଷ ସହିତ ନ ମିଶେଇଲେ ସହଜରେ ବୁଝି ହବନି। ତେଣୁ ଜଡ଼ ହେଉଛି ବୁଦ୍ଧି ବା ମସ୍ତିଷ୍କ ପାଇଁ ଏକ ଉଦାହରଣ ତିଆରି କରେ, ଏକ ଦୃଷ୍ଟାନ୍ତ ତିଆରି କରେ। ଦୃଷ୍ଟାନ୍ତ ନହେଲେ ଆମେ ଯୋଉଟା ଏକ ଆବଷ୍ଟ୍ରାକ୍ଟ, ଯୋଉଟା ସୂକ୍ଷ୍ମ, ସଟଲ, ସୂକ୍ଷ୍ମ ସଂଗଠନ ଗୁଡ଼ିକୁ ବୁଝିପାରିବା ନାହିଁ। ଏଇ ବ୍ରହ୍ମାଣ୍ଡର, ଏଇ ବିଶ୍ୱର ଅନେକ କଥା ହଉଛି ସୂକ୍ଷ୍ମ, ଅନେକ କଥା, ଅନନ୍ତ କୋଟି କଥା ହଉଛି ସୂକ୍ଷ୍ମ। ଏବଂ ସେଇ ସୂକ୍ଷ୍ମ ଆମ ଚେତନାରେ ଆମକୁ ଧରାଦେବା ପାଇଁ ଜଡ଼ ରୂପରେ ଉପସ୍ଥିତ ଅଛନ୍ତି। ଗ୍ରହ ନକ୍ଷତ୍ର ଜ୍ୟୋତିଷ କହିକି ରହିଛନ୍ତି, ଆଲୁଅ ଅନ୍ଧାର ହେଇକି ଅଛନ୍ତି। ନହେଲେ ତ ଗୋଟେ ମହାବ୍ୟାପ୍ତ ଶୂନ୍ୟତା ବ୍ୟାପି ରହିଛି, ଆଉ ଯୋଉ ଅନନ୍ତ ଶୂନ୍ୟତା ବ୍ୟାପି ରହିଛି ତାର ବ୍ୟାଖ୍ୟା, ତାର ପରିଭାଷା ନିର୍ମାଣ କରିବା ଆମ ପାଇଁ କେତେ ଦୁରୂହ, ଆଉ ତ ଆମେ ତାକୁ ବୁଝିପାରୁନାହିଁ। ଗୋଟେ ଛୋଟ ପିଲା ପ୍ରଶ୍ନ ପଚାରିଲା ଯେ ଏଇ ଆକାଶଟା କେତେ ବଡ ହେଇଥିବ। ଜଣେ ବୈଜ୍ଞାନିକ ଉତ୍ତର ଦେଲେ ଯେ ଗୋଟିଏ ତାରା ଠାରୁ ଆଉ ଗୋଟିଏ ତାରାର ଦୂରତାକୁ ମାପିବା ପାଇଁ ବୈଜ୍ଞାନିକମାନେ ଗୋଟେ ମାପକ, ଗୋଟେ ଏକକକୁ ବ୍ୟବହାର କରନ୍ତି। ସେଟା ହଉଛି ଆଲୋକ ବର୍ଷ। ଆପଣମାନେ ଶୁଣିଥିବେ ଲାଇଟ୍ ଇୟର। ଗୋଟିଏ ସେକେଣ୍ଡରେ ଆଲୋକ 3 ଲକ୍ଷ କିଲୋମିଟର ଗତି କରେ ଏକ ସେକେଣ୍ଡରେ। ତାହେଲେ ଗୋଟିଏ ମିନିଟରେ ତାର 60 ଗୁଣ, ଗୋଟିଏ ଘଣ୍ଟାରେ ତାର 60 ଗୁଣ, 24 ଘଣ୍ଟାରେ ତାର 24 ଗୁଣ ଏବଂ ଗୋଟିଏ ମାସରେ ତାର 30 ଗୁଣ ଏବଂ ଗୋଟିଏ ବର୍ଷରେ ତାର 12 ଗୁଣ। 12 ମାସରେ ଆପଣ ଅଙ୍କ ପାଇବନି, ଗୋଟେ ଲାଇଟ୍ ଇୟର କିଲୋମିଟର ହିସାବ କରିବା। ଏବଂ ଆପଣ ଜାଣନ୍ତୁ, ସୂର୍ଯ୍ୟ ଠାରୁ ମିଲ୍କ we, ଯୋଉଟା ଛାୟାପଥ କୁହନ୍ତି, ତାର ଦୂରତା ହଉଛି 15 billion light year. Billion light year ଟା ବୁଝୁଛନ୍ତି ତ? ଯୋଉଠୁ ପୃଥିବୀ ଦିଶେ ନାହିଁ, ମହାବ୍ୟୋମର, ମହା ଆକାଶର ପୃଷ୍ଠଭୂମିରେ ଏଇ ପୃଥିବୀଟା ଗୋଟେ ଛୋଟିଆ ବିନ୍ଦୁଟେ। ଏଇ ଗୋଟେ ଛୋଟିଆ ବିନ୍ଦୁ ଯାହା ଅଦୃଶ୍ୟ ବି ଏତେ ଦୂରରୁ, ଯଦି ଆପଣ ବିଲିୟନ ଲାଇଟ୍ ଇୟର ଦୂରକୁ ଯିବେ, ସେଟା ଏଇ ପୃଥିବୀଟା ଦିଶିବ କି? କୌଣସି ଯନ୍ତ୍ରରେ ଦିଶିବ ନାହିଁ। ମଣିଷ ପାଖରେ ସିନା କିଛି ଅତି ପାୱାରଫୁଲ କ୍ୟାମେରା ରହିଛି, ଅତି ପାୱାରଫୁଲ ଟେଲିସ୍କୋପ ରହିଛି, ଯାହାଫଳରେ ସେ ଟିକେ ଟିକେ ବିନ୍ଦୁ ବିନ୍ଦୁ କଣ ଦେଖୁଛି। ତାହେଲେ ଏଇ ଯୋଉ ବିରାଟତ୍ୱ ପରିକଳ୍ପନା କରିବା, ତାର ଯୋଉ ସୂକ୍ଷ୍ମ ଉପସ୍ଥିତିକୁ ପରିକଳ୍ପନା କରିବା, ମଣିଷର ବୁଦ୍ଧିର, ମସ୍ତିଷ୍କର ଆକ୍ଚୁଆଲି ତାର ଅତୀତ ଜିନିଷ। କିନ୍ତୁ ଆମରି ମାଟିର ଜଣେ ଅନ୍ଧ କବି ଥିଲେ। ସେ ଜାତିରେ କନ୍ଧ, ନିରକ୍ଷର। ସେ କହିଲେ ଯେ ପିଣ୍ଡ ମଧ୍ୟରେ ବ୍ରହ୍ମାଣ୍ଡ ରହିଛି। ଯେତେବେଳେ ଅର୍ଥାତ୍ ଆମ ଶରୀର ଭିତରେ ଏତେ ବିରାଟ ବିଶ୍ୱ ସମାହିତ ଅଛି, ଏ କଥାଟା ବୁଝା ପଡୁଛି? କିଛି ବୁଝା ପଡୁଛି? କିଛି ବୁଝା ପଡୁନି। ସତରେ ମୁଁ ତ ଏତେ ଅସହାୟ ମଣିଷଟେ, ମୁଁ ରୋଗରେ ସଢୁଛି, ମୁଁ ଦୁଃଖରେ ବ୍ୟଥିତ ହଉଛି, ମୁଁ ଯନ୍ତ୍ରଣାରେ କାତର ହଉଛି, ମତେ ଅନ୍ୟମାନେ ଅପମାନିତ କରୁଛନ୍ତି, ମତେ ଅନ୍ୟମାନେ କଷ୍ଟ ଦଉଛନ୍ତି, ମୋ ନିଜ ଜୀବନରେ ମୁଁ କେତେ ବ୍ୟର୍ଥତା ଅନୁଭବ କରେ, ତା ସତ୍ତ୍ୱେ ମୋ ଭିତରେ ସଚରାଚର ରହିଛି। ଏଇଟା ଗୋଟେ ସତରେ ବୁଝି ହବ। କିନ୍ତୁ ଭାଇ ଭଉଣୀମାନେ, ଆମ ଶରୀରରେ 17 ବିଲିୟନ ସେଲ୍ସ ରହିଛନ୍ତି। ବିଲିୟନ, ଗୋଟେ ବିଲିୟନ ହଉଛି 10ରେ 12ଟା ଶୂନ। ଆପଣ ତା ଅଙ୍କଟା ହିସାବ କରିବେ। ଆଜିର ପୃଥିବୀରେ ବାୟୋଲୋଜିକାଲ ମ୍ୟାଥମେଟିକ୍ସ ପଢାଯାଉଛି ବା ମ୍ୟାଥମେଟିକାଲ ବାୟୋଲୋଜି ବି ଆପଣ ତାକୁ କହିପାରିବେ। ଆମ ଦେଶରେ ସେ ପଢାପଢି ବହୁତ କମ ଆରମ୍ଭ ହେଇଛି, କିନ୍ତୁ ଅତି ବିକାଶଶୀଳ ଦେଶମାନଙ୍କରେ ଆଜି ଗଣିତରେ ଆମେ ବାୟୋଲୋଜି ପଢୁଛୁ, ସବୁ କଥା ଡିଜିଟାଲ। ଏବଂ ଗୋଟିଏ ଗୋଟେ ସେଲରେ କେତେ କେତେ ଆଟମ ରହିଛନ୍ତି ଏବଂ ଗୋଟିଏ ଆଟମ ଭିତରେ ସକଳ ସଚରାଚରର ଗୋଟେ କଣ ରହିଛି, ଉପସ୍ଥିତି ବି ରହିଛି। ଏ ସୂକ୍ଷ୍ମତା ବୁଝି ହବ? ଏ ସୂକ୍ଷ୍ମତା ଆମ ମନ ବୁଦ୍ଧିର ଅନ୍ତର୍ଗତ ବିଷୟ ହବ ନା ଅତୀତ ବିଷୟ? ତେଣୁ ଜଡ଼ ଭାବରେ ସେଇ ମହାରହସ୍ୟ ଆମକୁ ଧରା ଦେଇଛନ୍ତି ବା ଆମ ପାଖକୁ ଆସିଛନ୍ତି। ତାହେଲେ ଭାବନ୍ତୁ କରୋନାଟା କୋଉ ଶ୍ରେଣୀର। ମୁଁ କିଛି ଦିନ ତଳେ ଜଣେ ବଡ଼ ଦାର୍ଶନିକଙ୍କୁ ଶୁଣିବାକୁ ଯାଇଥିଲି। ଜଣେ ବୟସ୍କ ଲୋକ, ସେ ବୋଧେ ବେଶୀ ଦିନ ପାଶ୍ଚାତ୍ୟରେ ରହନ୍ତି। ସେ କହୁଥିଲେ ଯେ ଯୋଉ ବିଶ୍ୱରେ ଆମେ ବିଶ୍ୱର ପରିଦୃଶ୍ୟରେ ପୃଥିବୀଟା ଭାବି ଦିଅନ୍ତୁ କେତେ ଛୋଟ, କିନ୍ତୁ ଯଦି ଆମେ ଭାବିବା ଆମେ ଯୋଉ ଜଗତରେ ଜନ୍ମ ନେଇଛୁ, ସେଇ ଜନ୍ମ ପଛରେ ଗୋଟେ ବିରାଟ ଉଦ୍ଦେଶ୍ୟ ଅଛି, ଉଦ୍ଦେଶ୍ୟହୀନତା ଆଦୌ ନାହିଁ। ଏଇ କଥାଟା ଆମେ କେତେ ଦୂର ବିଶ୍ୱାସ କରୁ? ମୁଁ ସକଳ ବ୍ରହ୍ମାଣ୍ଡର ଉଦ୍ଦେଶ୍ୟ ତାର କଥା କହୁନାହିଁ, ମୁଁ କହୁଛି ମୋ ନିଜର କଥା, ଆପଣମାନଙ୍କର କଥା। ଖାଲି ଆମେ ନୁହେଁ, ଆମେ ତ ମଣିଷ ଉଚ୍ଚତର। ଏଇ ଜଗତରେ ଗୋଟେ ଉଇ, ଗୋଟେ ପିମ୍ପୁଡି, ଗୋଟେ ପ୍ରଜାପତି, ଗୋଟେ ଅଣୁଜୀବ ର ସୃଷ୍ଟି ପଛରେ ମଧ୍ୟ ଈଶ୍ୱରଙ୍କର ନିଷ୍ଠା, ନିବିଷ୍ଟତା, ଆତ୍ମମଗ୍ନତା ଏବଂ ସଚେତନ ଶକ୍ତି କାର୍ଯ୍ୟକାରୀ ହେଇଛି।
ଯୋଉ ସଚେତ ଶକ୍ତି ଆଜି ଆମେ ଆଲୋଚନା କରୁଛୁ। ମୁଁ ଆପଣଙ୍କୁ କିଛି ଦୃଷ୍ଟାନ୍ତ ଦେବାକୁ ଚାହେଁ। ଆପଣ ଜନ୍ମ ହେବା ପୂର୍ବରୁ ଆପଣଙ୍କ ବାପା ଜନ୍ମ ହେଇସାରିଥିଲେ, ଆପଣ ଜନ୍ମ ହେବା ପୂର୍ବରୁ ଆପଣଙ୍କ ମା ଜନ୍ମ ହେଇସାରିଥିଲେ। ଆପଣ ଜାଣିଥିଲେ ତାଙ୍କ ବିଷୟରେ ଯେ ଆପଣଙ୍କ ବାପା ଆଉ ମା ଦି ଜଣ ଜନ୍ମ ହେଇକି ଆପଣଙ୍କୁ ଅପେକ୍ଷା କରୁଛନ୍ତି ଜନ୍ମ ଦେବେ ବୋଲି, ବା ତାଙ୍କ ଭିତରେ ଆପଣ ଏକ ସମ୍ଭାବନା ହେଇ ବଢୁଛନ୍ତି ବୋଲି କିଏ ଜାଣେ? ଏବଂ ଖାଲି ସେତିକି ନୁହେଁ, ପ୍ରତ୍ୟେକ ମା ସୃଷ୍ଟି ହେଲା ବେଳେ ତା ଭିତର ସନ୍ତାନର ଯୋଉ ସମ୍ଭାବନାଟି, ସେ ଜନ୍ମ ହୁଏ ନାହିଁ। ଆହୁରି ଗୋଟେ କଥା ଜନ୍ମ ହୁଏ ଯେ ସେ ଶିଶୁର ସୁରକ୍ଷାର ଦାୟିତ୍ୱ। ପ୍ରଥମ ସୁରକ୍ଷା ହେଉଛି ଖାଦ୍ୟ, ପରେ ଲାଳନ ପାଳନ ଯତ୍ନ ସେଟା ଛାଡ଼ି ଦିଅନ୍ତୁ। ପ୍ରଥମ ବ୍ୟବସ୍ଥା ହେଉଛି ଖାଦ୍ୟର। ମତେ କୁହନ୍ତୁ, ଏଇ ଜଗତରେ ଯେତେ ଉଇ, ପିମ୍ପୁଡ଼ି, ଚଢ଼େଇ, ଇତରତର ଜୀବମାନେ ମଧ୍ୟ ରହିଛନ୍ତି, ସେ ଗୋଟେ ପୋଖରୀ ମଝିରର ମାଛ ହଉ କି ଗୋଟେ ଗାତରେ ରହୁଥିବା ଗୋଟେ ସାପ ହଉ, ସମସ୍ତଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ହେଇଛି କି ନାହିଁ? ଗୋଟିଏ ସାପ ଜନ୍ମ ହେବା ପୂର୍ବରୁ ଗୋଟେ ବେଙ୍ଗ ପୃଥିବୀରେ ରହିଛି, ଗୋଟେ କୀଟଟିଏ ଜନ୍ମ ହେବା ପୂର୍ବରୁ ଗୋଟେ ବେଙ୍ଗ ପୃଥିବୀରେ ରହିଛି ଯେ ତାକୁ ଖାଇଯିବ। ଏଇ ବାଟରେ ଏଇ ଜଗତର ଗୋଟେ ଖାଦ୍ୟ ଶୃଙ୍ଖଳାକୁ ନିର୍ମାଣ କରାଯାଇଛି। ଆମେ ଏଇ ପୃଥିବୀକୁ ଆସିବା ପୂର୍ବରୁ ଆମ ବଞ୍ଚିବାରେ ଯାହା ଯାହା ପ୍ରୟୋଜନୀୟ, କୋଉ ମଣିଷମାନଙ୍କ ସାହାଯ୍ୟରେ ଆମେ ବଞ୍ଚିବା, କୋଉମାନଙ୍କ ଜରିଆରେ ଆମେ ଦୁଃଖ ପାଇବା, କୋଉମାନଙ୍କ ଜରିଆରେ ଆମେ ଆହ୍ଲାଦିତ ହେବା, ଆନନ୍ଦିତ ହେବା, କୋଉମାନଙ୍କ ଜରିଆରେ ଆମେ ଅନୁଗୃହୀତ ହେବା, ଏ କଥା ଗୁଡ଼ିକ ମଧ୍ୟ ବିଧି ନିର୍ଦ୍ଦିଷ୍ଟ ହୋଇ ରହିଛି। ଆପଣ ମାଙ୍କୁ ଆଶ୍ରୟ ଭାବରେ ଗ୍ରହଣ କରିବେ, ଶ୍ରୀ ଅରବିନ୍ଦଙ୍କୁ ଜ୍ଞାନର ଆଧାର ରୂପରେ ଗ୍ରହଣ କରିବେ, ଇଏ କଥା ଗୁଡ଼ିକ ବିଧି ନିର୍ଦ୍ଦିଷ୍ଟ ହୋଇ ରହିଛି। ଅର୍ଥାତ୍ ଆମ ଜୀବନରେ କିଛି ବି ଜିନିଷ ବିଶୃଙ୍ଖଳ ନୁହେଁ। ବୈଜ୍ଞାନିକମାନେ କହୁଛନ୍ତି ଯେ ଗୋଟିଏ ପିମ୍ପୁଡ଼ି ବା ଗୋଟିଏ ପ୍ରଜାପତିର ଉପସ୍ଥିତି ମଧ୍ୟ ବିଶ୍ୱ ପାଇଁ ଖୁବ୍ ମହତ୍ୱପୂର୍ଣ୍ଣ। ମୁଁ ସେ କଥା ଟିକେ ଆଉ ଥରେ କହିବାକୁ ଚାହେଁ। ଏଇ ଜଗତର କ୍ଷୁଦ୍ରାଦପି କ୍ଷୁଦ୍ର ଅଣୁ ପରମାଣୁ ମଧ୍ୟ ଏଇ ଜଗତ ପାଇଁ ମହତ୍ୱପୂର୍ଣ୍ଣ। ଆମେ ତ ବହୁ ଅଣୁ ପରମାଣୁର ଏକ ସମଷ୍ଟି। ଆମେ କିନ୍ତୁ ସେଇ ରହସ୍ୟ ନିକଟରେ ପହଞ୍ଚି ନ ପାରିବା କାରଣରୁ ଆମେ ନିଜକୁ ଅସହାୟ ମନେ କରୁଛୁ। ଏଇ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି ପଛରେ ଏକ ସଚେତ ଶକ୍ତି କାମ କରୁଛି ବୋଲି ଆମେ ଜାଣିପାରୁନୁ। ଆମେ ଭାବୁଛେ ଏଇଟା ଆକସ୍ମିକ ଭାବରେ ହେଇଛି। ଅନେକ ଲୋକ ତ ଏକଥା ବିଶ୍ୱାସ କରନ୍ତି ଯେ ଏଇ ଜଡ଼ ସୃଷ୍ଟି ପଛରେ, ଶକ୍ତି ସୃଷ୍ଟି ହେବା ପଛରେ ବେଶୀ କିଛି ଗୋଟେ ବଡ଼ କଥା ନାହିଁ କିଛି। କିନ୍ତୁ ଯେତେବେଳେ ଆଇନଷ୍ଟାଇନ ପ୍ରମାଣିତ କଲେ ଯେ ଶକ୍ତି ଗୁଡ଼ିକ ଜଡ଼ରେ ପରିଣତ ହେଉଛନ୍ତି ବସ୍ତୁରେ ଏବଂ ବସ୍ତୁଟି ପୁଣି ଥରେ ଶକ୍ତିରେ ପରିଣତ ହେଉଛି, E is equal to mc square ସେ ସୂତ୍ର, ତାହେଲେ ଆମେ ସେଇଠୁ ବୁଝିଲୁ ଯେ ଏଇ ଜଡ଼ ସୃଷ୍ଟି ପଛରେ ଗୋଟେ ଶକ୍ତି କାମ କରିଛି। ଏବଂ ସେଇ ଶକ୍ତିଟି ଗୁରୁତ୍ୱପୂର୍ଣ୍ଣ ଭାବରେ କହିବାକୁ ଚାହେଁ ଯେ ସେଇ ମହାଶକ୍ତିଟି ଉଦ୍ଦେଶ୍ୟପୂର୍ଣ୍ଣ, ଉଦ୍ଦେଶ୍ୟହୀନ ନୁହେଁ। ଏଇ ସୃଷ୍ଟିରେ ଆମେ ଦୁଃଖ ପାଉଛନ୍ତି, ଏଇ ସୃଷ୍ଟିରେ ବାର୍ଦ୍ଧକ୍ୟ ଭୋଗ କରୁଛନ୍ତି, ଏଇ ସୃଷ୍ଟିରେ ଆନନ୍ଦ ପାଉଛନ୍ତି, ସେଇ ସୃଷ୍ଟିରେ ମୃତ୍ୟୁ ଲାଭ କରୁଛନ୍ତି। ଇଏ ସବୁ କିଛି ଆମକୁ ହୁଏତ କିଛି ସମୟ ପାଇଁ ଗୋଟେ ପ୍ରକାର ଅସୁବିଧାଜନକ ଲାଗୁଛି। ଆମେ ଯେଭଳି ଚାହୁଁଛୁ ସେମିତି ବଞ୍ଚି ପାରୁନୁ ଏବଂ ଆମେ ବ୍ୟଥିତ ହଉଛୁ ଏବଂ ନିରାଶ ହଉଛୁ। ଗୋଟେ ସମୟରେ ଭଗବାନଙ୍କୁ ବି ଗାଳି ଦଉଛୁ। ଏ ଜଗତରେ ଭଗବାନଙ୍କୁ ଗାଳି ଦେବା ଲୋକ ବହୁତ ଅଛନ୍ତି। କିନ୍ତୁ ସମସ୍ତଙ୍କ ପାଇଁ ଶ୍ରୀ ଅରବିନ୍ଦଙ୍କର ବାର୍ତ୍ତା ହେଉଛି ଯେ ଇଏ ଜଗତର ଯଦି ଗୋଟେ ଉଇ ପିମ୍ପୁଡ଼ିର, ଗୋଟେ ସୂର୍ଯ୍ୟଙ୍କର ଯଦି ଉଦ୍ଦେଶ୍ୟ ରହିଛି ତାଙ୍କ ସୃଷ୍ଟି ପଛରେ, ତାହେଲେ ଆମର ସୃଷ୍ଟି ପଛରେ ମଧ୍ୟ ଉଦ୍ଦେଶ୍ୟ ରହିଛି। ଅନେକ ଲୋକ ଭାବନ୍ତି ଏଇ ପୃଥିବୀଟା ଆପେ ଆପେ ହେଇଯାଇଛି, ଆକସ୍ମିକ ଭାବରେ, ଗୋଟେ ପ୍ରକାର ଆପଣା ଛାଏଁ। ଜଣେ ଲୋକ ଗୋଟେ ଥିଓରି ଦିଅନ୍ତି ନା, ଆପଣ ଜାଣିଛନ୍ତି, ଦୁଇଟି ତାରା ଧକ୍କା ଲାଗିଗଲେ, ସେ ତାରା ଗୁଡା ସବୁ ଭାଙ୍ଗି ଭୁଙ୍ଗି ଗଲେ, ସେମାନେ ତାପରେ ଶୀତଳ ହେଇଗଲେ। ଶୀତଳ ହେବାରୁ ଗ୍ରହ ନକ୍ଷତ୍ର ସବୁ ଗ୍ରହ ଗୁଡାକ ତିଆରି ହେଇଗଲା। ସେମାନେ ସୂର୍ଯ୍ୟଙ୍କ ଚାରିପଟେ ବୁଲିଲେ, ବଡ ଖଣ୍ଡଟି ଚାରିକଡ଼େ ଛୋଟ ଖଣ୍ଡ ଗୁଡାକ ବୁଲିଲେ। ତ ଏଇ ସବୁ ଆକସ୍ମିକ ଧକ୍କାରୁ ଏଇଟା ଗୋଟେ ତିଆରି ହେଇଛି ଯୋଉ ପରିକଳ୍ପନା, ଏଇ ପରିକଳ୍ପନାଟି ପ୍ରକୃତରେ ଗୋଟେ ଭ୍ରମିତ ପରିକଳ୍ପନା ଏବଂ ଏଇଟା ବସ୍ତୁବାଦୀ ମାନଙ୍କର ଗୋଟିଏ ଧାରଣା। ଏହାକୁ ନେଇ ଯୋଉ ଚେତନାବାଦୀ ମାନେ ରହିଛନ୍ତି, ଅଧ୍ୟାତ୍ମବାଦୀ ମାନେ ରହିଛନ୍ତି, ସେମାନେ ଅନେକ ତର୍କ ବିତର୍କ କରିଛନ୍ତି। ଭାରତବର୍ଷର ଅଧିକାଂଶ ବୈଜ୍ଞାନିକ ଏବଂ ଅଧିକାଂଶ ଆଧ୍ୟାତ୍ମିକବାଦୀ ଏହି ବିଶ୍ୱ ସୃଷ୍ଟି ପଛରେ ଏକ ରହସ୍ୟମୟ ମହାଚେତନା ରହିଛି ବୋଲି ବିଶ୍ୱାସ କରନ୍ତି। ନିଶ୍ଚିତ ଭାବରେ ଏହା ଉଦ୍ଦେଶ୍ୟପୂର୍ଣ୍ଣ, କିନ୍ତୁ ପାଶ୍ଚାତ୍ୟ ଜଗତରେ ସେମିତି ବିଶ୍ୱାସ କରୁଥିବା ଲୋକମାନଙ୍କର ସଂଖ୍ୟା କମ। ସେମାନେ ଏଇ ପୃଥିବୀର ବା ଏଇ ଜଗତଟିର ବା ଏଇ ବିଶ୍ୱର ଉଦ୍ଦେଶ୍ୟ ସମ୍ପର୍କରେ ବେଶୀ କିଛି କୁହନ୍ତି ନାହିଁ, ବା ସେମାନେ ଭାବନ୍ତି ଯେ ମଣିଷ ଜନ୍ମ ହବ, ମରିବ, ସୁଖ ଦୁଃଖ ପାଇବ, ସେ ତାର ଜୀବନଟେ ବଞ୍ଚିବ, ସେଥିରେ କଣ ଅଛି? ସେ କଣ ସତରେ ଗୋଟେ କିଛି ଉଦ୍ଦେଶ୍ୟ ପାଇଁ ଜନ୍ମ ହେଇଛି? ଯେମିତି ଅନ୍ୟ ପ୍ରାଣୀମାନଙ୍କ ଭଳି ସେ ବି ଗୋଟେ ଇତର ପ୍ରାଣୀ ଭଳିଆ ଖାଲି କଥା କହୁଛି ଆଉ ଖାଉଛି, ଅଧିକ ଚିନ୍ତା କରୁଛି, ଗୋଟେ ବିଜ୍ଞାନର କିଛି ଗବେଷଣା ହୁଏତ କରିପାରୁଛି, ନିଜ ପାଇଁ କିଛି ସୁଖ ଯୋଗାଡ଼ କରିପାରୁଛି, କିଛି କମ୍ଫର୍ଟ ଯୋଗାଡ଼ କରିପାରୁଛି, ଏମିତି ଗୋଟେ ପ୍ରାଣୀ, କଥା କୁହା ପ୍ରାଣୀଟିଏ। ଏଇଭଳି ବିଶ୍ୱାସ କରୁଥିବା ଅନେକ ଲୋକ ଅଛନ୍ତି। ଏବଂ ବାସ୍ତବତାର ଦୃଷ୍ଟିକୋଣରୁ ଦେଖିଲେ ଏଇ ବିଶ୍ୱଜଗତର ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ପ୍ରାଣୀ ସବୁ ସୁବିନ୍ୟସ୍ତ। ଦେଖନ୍ତୁ, ଜଳଟି କିଭଳି ତିଆରି ହେଇଛି, ବାୟୁ କଣିକା ଗୁଡ଼ିକ ପୃଥିବୀରେ କିପରି ରହିଛନ୍ତି। ଆମେ ଗୋଟେ ଛୋଟିଆ ପୋକ ଦେଖୁ, ସେ ପୋକରେ ଆମେ ପୋକମାନଙ୍କୁ ଘୃଣା କରୁ। ସାଧାରଣତଃ ପୋକ ଜୋକକୁ ଦେଖିଲେ ଆମେ ଘୃଣା କରୁ, କିନ୍ତୁ ପୋକର ଗୋଟେ ଲାଳିତ୍ୟ ରହିଛି, ଗୋଟେ ସୌନ୍ଦର୍ଯ୍ୟ ରହିଛି, ଏଇଟା ଆମେ କେବେ ବୁଝିଛୁ? ଆମେ ବୋଧେ ସବୁଠାରୁ ବେଶୀ ଭୟ କରୁ ତେଲୁଗୁଣି ପୋକଟାକୁ। ତାର ମୁଁ ତାକୁ ଦିନେ ଦିନେ ଦେଖେ ଯେ ତାର ଯୋଉ ବ୍ରାଇଟେଷ୍ଟ କଲର, ସେଇଟା ଗୋଟେ ସମ୍ଭବ ନୁହେଁ ଆମମାନଙ୍କ। ଆମେ ଯଦି ତିଆରି କରିବା ଗୋଟେ ମୂର୍ତ୍ତିଟା, ସେମିତି କଲର ଦେଇପାରିବା। ତାକୁ କଣ କୁହନ୍ତି, ତାର ବହୁତ ପାଦ ରହିଛି, ଶହ ଶହ ପାଦ। ତାକୁ ଯୋଉ ବହୁ ପାଦ ରହିଛି ତାର, ଦେଖିବେ ସେ ସବୁ ତା ବଡିଟା ପୁରା ରିଙ୍ଗରେ ତିଆରି। ଆଚ୍ଛା, ଯଦି ଆମକୁ ଗୋଟେ ସେଇଭଳି ଗୋଟେ ଇଞ୍ଜିନିୟରକୁ କୁହାଯିବ ଯେ ସେତିକି ଜାଗା ଭିତରେ ଏଇଭଳି ଗୋଟେ ପ୍ରାଣୀ ତିଆରି କରିବ, ଏତିକିଟା ଗୋଡ ଖଞ୍ଜିବ ଆଉ ଏତିକିଟା ତା ରିଙ୍ଗ ତାର ଥିବ, ସେ ସମସ୍ତଙ୍କର ଜନ୍ମର ରହସ୍ୟ ରହିଛି। କିଏ କେମିତି ଜନ୍ମ ହବ, କିଏ କଣ ଖାଦ୍ୟ ଖାଇବ, କିଏ କିପରି ବଞ୍ଚିବ, କିଏ କିଭଳି ଆତ୍ମରକ୍ଷା କରିବ। ଆପଣ ଗେଣ୍ଡାକୁ ଦେଖନ୍ତୁ, ଶାମୁକାକୁ ଦେଖନ୍ତୁ, ଗୋଟେ ମୟୂରକୁ ଦେଖନ୍ତୁ, ସେ ବର୍ଷା ହେଲେ ତାର ପୁଚ୍ଛ ମେଲେ ବି, ସବୁ କଥା ଏଠି ପ୍ରୋଗ୍ରାମ। ଗୋଟେ କମ୍ପ୍ୟୁଟରରେ ଯେଭଳି ପ୍ରୋଗ୍ରାମ ହେଇକି ଥାଏ, ସେଇଭଳି ସବୁ ବିଶ୍ୱର ସବୁ କଥା ସୁବିନ୍ୟସ୍ତ ହେଇକି ଅଛି। ତେଣୁ ଏଇ ଜଗତରେ ଆପଣ ଦେଖିବେ ଗୋଟେ ଧାନ ଫଳୁଛି, ସେଟା ପ୍ୟାକିଂ ହେଇକି ରହିଛି, କେତେ ସୁନ୍ଦର ପ୍ୟାକିଂ ହେଇକି ଅଛି ନା ଧାନଟା। ତା ଆପଣ ଚାଉଳ ତା ତଳେ ଗୋଟେ ନାଲିଟିଏ ଥାଏ, ତାକୁ ଆପଣ କଣ ଭାଷାରେ କୁହନ୍ତି ମୁଁ ଜାଣିନି, ସେ ଭାଷା ସବୁ ଲୋକ ଧୀରେ ଧୀରେ ଭୁଲିଗଲେଣି। ତା ଉପରେ ଗୋଟେ ଯୋଉଟା ଆମେ ତାକୁ କହୁଛେ କୁଣ୍ଡା ବା ତୁଷ, ତା ଉପରେ ସେଟା ରହୁଛି। ଗୋଟେ ନଡ଼ିଆର ଗଠନକୁ ଦେଖନ୍ତୁ, ଗୋଟେ ମକା କିଭଳି ରହିଛି ଦେଖନ୍ତୁ। ସେଗୁଡ଼ିକ କଣ ଭାବୁଛନ୍ତି ଉଦ୍ଦେଶ୍ୟହୀନ ଭାବରେ କରାହେଇଛି? ସେ ସବୁ ପ୍ୟାକିଂ କେମିତି ହେଇଛି, ନଡ଼ିଆ ପ୍ୟାକିଂଟା କେମିତି, ତାପରେ ଗୋଟେ ମାନେ ଗୋଟେ ଗ୍ରୀନର ପ୍ଲେ ପୁରାପୁରି ଗୋଟେ ପ୍ଲେଟ ରହିଛି, ତା ତଳେ ସବୁ ତାର କତା ମାନେ ରହିଛନ୍ତି ଫାଇବର ଭଳିଆ, ତାପରେ ଗୋଟେ ହାର୍ଡ ସର୍ଫେସ ରହିଛି, ତା ତଳେ ତାର ନଡ଼ିଆର ଶସଟି ରହିଛି, ତା ଦେହରେ ପାଣି ରଖା ହେଇଥିଲା ଯେମିତି ନଷ୍ଟ ନ ହବ। ସେଟା ପୁଣି ଆପଣଙ୍କ କାମରେ ଆସୁଛି, ତାକୁ କାଳେ ଅନ୍ୟ ଜୀବଜନ୍ତୁ ମାନେ ଖାଇଦେବେ, ତାକୁ ଉଚ୍ଚରେ ରଖା ହେଇଛି, ମଣିଷ ସେଟାକୁ ଉପଭୋଗ କରିବ ବା ସେଟା ଦେବଭୋଗ୍ୟ ଜିନିଷ, ଏ କଥାଟି କୁହାଯାଇଛି। ଯଦି ଏଇ ସୃଷ୍ଟିର ସମୁଦ୍ର, ଆଜି ଯଦି ସମୁଦ୍ରର ଗୋଟେ କିଛି ଉଦ୍ଦେଶ୍ୟ ନଥାନ୍ତା ବା ତାର କିଛି ଗତିବିଧିର କିଛି ଗୋଟେ ଅନିଶ୍ଚିତ ଥାନ୍ତା, ଆମେ ଆଜି କେମିତି 15 ଦିନ ଆଗରୁ ଜାଣୁଛେ ଯେ କେମିତି ଝଡ଼, କୋଉ ଦିନ ଝଡ଼ ହବ, କୋଉ ଦିନ ବର୍ଷା ହବ, ଆମେ କେମିତି ଜାଣୁଛୁ? ତେଣୁ ଏଠି ଜଳଚକ୍ର ଭାବରେ, ଖାଦ୍ୟ ଚକ୍ର ଭାବରେ ଏଇ ଛୋଟିଆ ଜଗତଟିରେ ଯାହା ବି ଚାଲେ, ଆମକୁ ବଞ୍ଚେଇ ରଖିବା ପାଇଁ ଯୋଉ ପବନ ବହେ, କୋଉଟା ଆମକୁ, ଆମେ ଅକ୍ସିଜେନ ନବା କି ନାଇଟ୍ରୋଜେନ ନବା, ଆମେ କାର୍ବନ ଡାଇଅକ୍ସାଇଡ ଛାଡ଼ିବା, ସେ କାର୍ବନ ଡାଇଅକ୍ସାଇଡ ତ ଗଛ ମାନେ ଗ୍ରହଣ କରିବେ। ଏଇ ସମସ୍ତ ସମ୍ବେଦନଶୀଳ ବିଷୟ ସୃଷ୍ଟି ରେ ଯୋଉ ଚାଲୁଛି, ସେଇଥିରୁ କଣ ଆମେ ଜାଣିପାରୁନୁ ଯେ ଈଶ୍ୱରଙ୍କ ବ୍ୟବସ୍ଥାଟା କେତେ ନିର୍ଭୁଲ ଆଉ ସୁବିନ୍ୟସ୍ତ?
ଗୋଟିଏ ସୂର୍ଯ୍ୟ କିରଣରୁ ଗୋଟିଏ ସବୁଜ ପତ୍ର ଖାଦ୍ୟ ସଂଗ୍ରହ କରିପାରେ। ସେ ବ୍ୟବସ୍ଥାଟା କଣ ଗଛ ତାର ଶକ୍ତି ବଳରେ କରିପାରେ ନା ଗୋଟେ ଏକ ଅଦ୍ଭୁତପୂର୍ବ ରହସ୍ୟମୟ ଶକ୍ତି ସେ ସମସ୍ତ କଥାକୁ ପରିଚାଳିତ କରୁଛି? ବୃକ୍ଷ ହେଉଛି ଏକମାତ୍ର ଜୀବନ୍ତ ସତ୍ତା ଯିଏ ନିଜ ପାଇଁ ଖାଦ୍ୟ ତିଆରି କରୁଥିବାରୁ ତାକୁ ଆମେ ଅଟୋଟ୍ରଫ କହୁଛୁ। ଆଉ ଯେତେ ପ୍ରାଣୀ ଅଛନ୍ତି ସବୁ ପ୍ରାଣୀ ଗୁଡ଼ିକ ବୃକ୍ଷ ଠାରୁ ଖାଦ୍ୟ ସଂଗ୍ରହ କରୁଛନ୍ତି। Direct indirect system of intake of foods. ଏଇଟା କଣ ଗୋଟେ ଭାବୁଛନ୍ତି ଏଇ ବ୍ୟବସ୍ଥାଟା ଗୋଟେ ପ୍ରଭୁଙ୍କର, ଈଶ୍ୱରଙ୍କର ଗୋଟେ ରହସ୍ୟ ଭିତରେ ନାହିଁ ବା ଗୋଟେ ଉଦ୍ଦେଶ୍ୟ ଭିତରେ ନାହିଁ? ଏଠି ଖରା ହଉଛି, ଅନନ୍ତ କୋଟି ଜୀବାଣୁ ମାନଙ୍କର ଉଦ୍ଭବ ହଉଛି, ଅନନ୍ତ କୋଟି ଜୀବାଣୁ ତାକୁ ନଷ୍ଟ ହେଇଯାଉଛନ୍ତି। ତାର ବ୍ୟବସ୍ଥାଟି କଣ ପରମପ୍ରଭୁ କରିନାହାନ୍ତି? ତେଣୁ ଆମେ ଯଦି ଏଇଭଳି ଜଡ଼ ସ୍ତରରେ ଅନେକ ଉଦାହରଣ ଖୋଜିବା, ଦେଖିବା ଯେ ଆମେ ବୁଝିପାରିବା ଭଳି ସୂକ୍ଷ୍ମ ସଂଗଠନ ଗୁଡ଼ିକୁ ବା ସୂକ୍ଷ୍ମତାକୁ, ଶକ୍ତିକୁ ବୁଝିବା ପାଇଁ ଜଡ଼ଟି ତିଆରି କରାଯାଇଛି। ଏବଂ ଆପଣ ଦେଖିବେ ଉଭୟ ଶକ୍ତି ଆଉ ଜଡ଼ ବସ୍ତୁ ଏ ଦିଟା ଯାକ ରହିଛି। ଯଦି ଆସୁଛି।
The host has muted the conference. This line cannot be unmuted.
ତାଙ୍କୁ ଫୋନ କରିଦିଅନ୍ତୁ, ଖୋଲିବ।
The host has muted the conference.
ତାଙ୍କୁ ଫୋନ କରିବାକୁ ଆମେ ଖୋଲିପାରିବୁ।
Cannot be unmuted. The host has muted the conference. This line cannot be unmuted.
ହଁ ସାର୍, ଭାଇଙ୍କୁ ଅନମ୍ୟୁଟ୍ କରନ୍ତୁ ଆଉ ଥରେ ଜଏନ୍ କରିବେ।
Unmuted.
ଧନ୍ୟବାଦ। ଯେତେବେଳେ ବିଜ୍ଞାନ କହୁଛନ୍ତି ଯେ ଏଇ ଜଗତରେ, ଏଇ ବିଶ୍ୱ, ଯେଉଁମାନେ ଏଇ ବିଶ୍ୱ ବ୍ରହ୍ମାଣ୍ଡ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି, ସେମାନେ ବୈଜ୍ଞାନିକ ହୁଅନ୍ତୁ କି ଦାର୍ଶନିକ ହୁଅନ୍ତୁ, ଯେଉଁମାନେ ଏକ ବାସ୍ତବତା ନିକଟରେ ପହଞ୍ଚି ପାରିଛନ୍ତି, ଏକ ବୃହତ୍ତର ଚେତନାରେ ଯେଉଁମାନଙ୍କର ପ୍ରଜ୍ଞା ପ୍ରତିଷ୍ଠିତ ହେଲାଣି, ସେମାନେ ଭଲ କରି ଜାଣନ୍ତି ଏକ ସଚେତନ ମହାଶକ୍ତିର ସୃଷ୍ଟି ହେଉଛି ଏଇ ସଚରାଚର। ଯଦି ସେଇଟା ନ ହେଇଥାନ୍ତା ତାହେଲେ ଏତେ ବଡ ଜଟିଳ ଜଗତଟି କେମିତି ତିଆରି ହୁଅନ୍ତା? ଆପଣ କହିପାରିବେ କେତେ ଅନନ୍ତ ଅନନ୍ତ କୋଟି ତାରା ଏଠି ଅଛନ୍ତି, କେତେ ଜ୍ୟୋତିଷ୍କ ଅଛନ୍ତି, କେତେ ଆମର ରକ୍ତ ଅଣୁ କେତେ, ଆମେ କେତେ ବାୟୁର ଅଣୁମାନଙ୍କୁ ବ୍ୟବହାର କରୁ, ଆମେ କେତେ ଜଳ ଅଣୁମାନଙ୍କୁ ବ୍ୟବହାର କରୁ। ଆମ ଖାଦ୍ୟଟି ଆମକୁ ଲାଗୁଛି ଆମେ ଭାତ ତରକାରୀ ଖାଇଦଉଛୁ, ଏଟା ହଉଛି ଗୋଟେ ଜଳ ସ୍ତର ବା ଗୋଟେ ଗ୍ରସ୍, ଗୋଟେ ସ୍ଥୂଳ ସ୍ତର। କିନ୍ତୁ ସେଇଟା ଯେତେବେଳେ ଶରୀର ଗ୍ରହଣ କରୁଛି, ଦେଖିବେ କେତେ ସୂକ୍ଷ୍ମ ସ୍ତରରେ ତାକୁ ଗ୍ରହଣ କରୁଛି। ବିଜ୍ଞାନ ଯେଉଁମାନେ ପଢନ୍ତି ଆପଣ ଜାଣିବେ ଏ ଖାଦ୍ୟ ଗୁଡ଼ିକ ଶରୀର ଭିତରେ ପ୍ରକ୍ରିୟାକରଣ ହେଇକରି କିଭଳି ସୂକ୍ଷ୍ମ ଭାବରେ ଶକ୍ତି ପୁଞ୍ଜ ଭାବରେ ଆମେ ATP ADP ର କଥା ପଢୁଛୁ, ସେଗୁଡ଼ିକ ଭାବରେ ଗ୍ରହଣ ହଉଛି ଶରୀର ଦ୍ୱାରା। ଶରୀର ଭାତ ତରକାରୀ ଗ୍ରହଣ କରେ ନାହିଁ, ପାକସ୍ଥଳୀ ତାକୁ ପ୍ରୋସେସ କରେ। ଆଚ୍ଛା, ସେଠି ପାକସ୍ଥଳୀରେ କଣ କେମିକାଲ ବ୍ୟବହାର ହେଲେ, କୋଉ ଏସିଡ ବ୍ୟବହାର ହେଲେ, ଆମ ପାଟିରେ କୋଉ ପ୍ରକାର ଲାଳ ରହିଲେ ଆମେ ଖାଦ୍ୟ ହଜମ କରିପାରିବା, କେଉଁ ପ୍ରକାର ଖାଦ୍ୟ ଆମେ ଖାଇପାରିବା, ଏ କଥାଟି କଣ ପରମପ୍ରଭୁ ଚିନ୍ତା କରିନାହାନ୍ତି? ଏଟା ବିନା ଉଦ୍ଦେଶ୍ୟରେ କେମିତି ସୃଷ୍ଟି ତିଆରି ହେବ? ଆମେ ଯୋଉ ଖାଦ୍ୟ ଖାଉ ସେଇ ଖାଦ୍ୟଟି ବେଙ୍ଗ କି ବାଘ ଖାଇଲେ ବଞ୍ଚି ପାରିବ ନାହିଁ। ଛେଳି ଯୋଉ ଖାଦ୍ୟ ଖାଏ ସେଇ ଖାଦ୍ୟଟିକୁ ଗୋଟେ ଉଇ ଖାଇଲେ ବଞ୍ଚି ପାରିବନି। ଉଇର ଖାଦ୍ୟ ଅଲଗା, ପିମ୍ପୁଡ଼ିର ଖାଦ୍ୟ ଅଲଗା। କାରଣ ଉଇ କାଠ ଖାଇପାରୁଛି, ପିମ୍ପୁଡ଼ି କାଠ ଖାଇପାରିବନି, ମରିଯିବ। ତାହେଲେ ଭାବନ୍ତୁ ତ, କାଠକୁ ହଜମ କରିବାର ଶକ୍ତି ଗୋଟେ ଉଇ ପାଖରେ ଅଛି ଏବଂ ସେ ଉଇ ପାଖରେ RBC ନାହିଁ, ମାନେ ରେଡ ବ୍ଲଡ କର୍ପସଲ୍ସ ନାହିଁ, ତା ପାଖରେ କେବଳ WBC ଅଛି, ସେଥିପାଇଁ ସେ ଧଳା ଦିଶୁଛି। ସେ ସୃଷ୍ଟିଟା ଯିଏ କରିଛନ୍ତି ସେ କିଛି ଭାବିକି କରିନାହାନ୍ତି?
ଯଦି ଗୋଟେ ବିରାଟ ଚିତ୍ ଶକ୍ତି ବା ଗୋଟେ କନସିୟସ୍ ଫୋର୍ସ, ଗୋଟେ ବଡ ଚେତନ ଶକ୍ତି, ଜାଗ୍ରତ ଶକ୍ତି, ଜାଗରୁକ ଶକ୍ତି ଏଇ ସୃଷ୍ଟି ତା ପଛରେ ତାର କାମ ନଥାନ୍ତା, ତାହେଲେ ଏଇ ସୃଷ୍ଟିଟା ସୂକ୍ଷ୍ମ କେମିତି ହେଇଥାନ୍ତା? ସବୁ ଭିତରେ ସବୁ ଅଛି। ମୁଁ ଥରେ ମୋର ସାଙ୍ଗମାନଙ୍କୁ କହୁଥିଲି, ଗୋଟେ ସଂଖ୍ୟା ନିଅନ୍ତୁ 5, ସେଇଟା ହଉଛି ଗୋଟେ ଆବଷ୍ଟ୍ରାକ୍ଟ, ସେ ନାହିଁ। ଯେ ଆପଣ ଗୋଟେ 5 ଆଣିଲେ ଦେଖିବା, ମୁଁ ଆପଣଙ୍କୁ କହିବି ଗୋଟେ 5 ନେଇକି ଆସନ୍ତୁ କାଲି ସକାଳେ। 5ଟା କୋଉଠି ଅଛି? ଆପଣଙ୍କ ଫ୍ରିଜରେ ଅଛି, ଘର କୋଣରେ ଅଛି, ତାକୁ ବ୍ରାକେଟରେ ଟାଙ୍ଗିଛନ୍ତି। 5 ଗୋଟେ ଆବଷ୍ଟ୍ରାକ୍ଟ, ଗୋଟେ ସିଏ ନଥାଏ କୋଉଠି। 5ଟି କଲମ ଅଛି, 5 ଟଙ୍କା ଅଛି, 5ଟି ବହି ଅଛି, ଏବଂ ଏଇ ସଂଖ୍ୟା ଜରିଆରେ ଜଗତ ତିଆରି ହେଇଛି। 2ଟା ହାଇଡ୍ରୋଜେନରେ ଗୋଟେ ଅକ୍ସିଜେନ ମିଶୁଛି, ଡେଫିନାଇଟ ପ୍ରପୋର୍ସନ ଜଳ ତିଆରି ହେଲା। 2ଟି ଅକ୍ସିଜେନର ଅଣୁ ମିଶିଲେ, ପରମାଣୁ ମିଶିଲେ ଗୋଟେ ଅଣୁ ତିଆରି ହେଉଛି। ସେଟା 3ଟା ହେଲେ ହବନି, 3ଟା ହେଲେ ଆଉ ଗୋଟେ କଣ ହେଇଯିବ, ଓଜନ ହେଇଯିବ। ଏଇ ଯୋଉ ପରମ ବ୍ୟବସ୍ଥା 1ରୁ 108 ପର୍ଯ୍ୟନ୍ତ ଗଣା ହେଇକରି ପିରିୟଡିକ ଟେବୁଲରେ ଏଲିମେଣ୍ଟ ମାନେ ରହିଛନ୍ତି। ଯେଉଁମାନେ କେମିଷ୍ଟ୍ରି ପଢନ୍ତି ସେମାନେ ଜାଣନ୍ତି ଆଟମିକ ନମ୍ବର ଗୋଟେ ନିର୍ଦ୍ଦିଷ୍ଟ ଭାବରେ ରହିଛି। ଆପଣ କେବେ ଭାବିଛନ୍ତି ଗୋଟେ ଅଣୁଟା କେତେ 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 କ୍ଷୁଦ୍ର, କେତେ ସୂକ୍ଷ୍ମ? ତାହା ଭିତରେ ସେ ଅଦୃଶ୍ୟରୁ ଅଦୃଶ୍ୟ, ତାକୁ ଖାଲି ଆଖିରେ କେହି ଦେଖିପାରିବନି, କିନ୍ତୁ ତାହା ଭିତରେ ମଧ୍ୟ ଗୋଟେ ଶୃଙ୍ଖଳା କାମ କରୁଛି। କାରଣ ସେଇଠି ଗୋଟେ ନ୍ୟୁକ୍ଲିୟସ ଅଛି, ସେ ନ୍ୟୁକ୍ଲିୟସ ଚାରିକଡ଼େ ଇଲେକ୍ଟ୍ରନ ମାନେ ଘୁରୁଛନ୍ତି। ସେ ଇଲେକ୍ଟ୍ରନ ମାନଙ୍କର ଗୁଣ ଗୁଡ଼ିକୁ ନେଇକି ସେମାନେ ଅନ୍ୟ ସବୁ ଉପାଦାନ ସହିତ, ଏଲିମେଣ୍ଟ ସହିତ ଯୋଡ଼ି ହେଉଛନ୍ତି, ରାସାୟନିକ ପ୍ରକ୍ରିୟା ଘଟୁଛି। ଆମେ ଯୋଉଗୁଡ଼ିକୁ ଆବେଗ ବୋଲି କହୁଛୁ, ଆମର ଇଚ୍ଛା, ଆମର କାମନା, ଆମର ସ୍ୱପ୍ନ, ଆମର ପ୍ରେମ, ଏ ସବୁ ଗୁଡ଼ିକ ମଧ୍ୟ ଗୋଟେ କେମିକାଲ ରିଆକ୍ସନ ଭିତରୁ, ଆମ ବ୍ରେନର ରିଆକ୍ସନ ଭିତରୁ ହଉଛି, କେମିକାଲ ରିଆକ୍ସନ ଭିତରୁ ବୋଲି ନ୍ୟୁରୋ ସାଇଣ୍ଟିଷ୍ଟ ମାନେ କହୁଛନ୍ତି। ଆମ ମସ୍ତିଷ୍କ ହଉଛି ଏଇ ସମଗ୍ର ସଚରାଚରର ଗୋଟେ ପରମ ବିସ୍ମୟ, ପରମ ବିସ୍ମୟ। ଏ କିଭଳି ଭାବରେ କାମ କରେ, ମାନେ ସୁପର ଡୁପର କମ୍ପ୍ୟୁଟର ଠାରୁ ଆହୁରି ସୁପର। ଜଣେ ଚିନ୍ତା କରିପାରିବନି ଯେ ଆମ ଆଖିରେ କଣ ଉପାଦାନ ଈଶ୍ୱର ଖଞ୍ଜିଛନ୍ତି ଯେ ସେ ଦେଖିପାରୁଛି, ଆମ କାନରେ କଣ ଉପାଦାନ ଖଞ୍ଜି ଯାଇଛି ଯେ ଆମେ ଶୁଣିପାରୁଛୁ, ବୁଝିପାରୁଛୁ, ଆମ ଜିଭରେ କଣ ଉପାଦାନ ଖଞ୍ଜି ଦିଆଯାଇଛି ଯେ ଆମେ ସ୍ୱାଦ ବାରି ପାରୁଛୁ, ଆମ ଚର୍ମରେ କଣ ଉପାଦାନ ଖଞ୍ଜି ଦିଆଯାଇଛି ଯେ ଆମେ ସ୍ପର୍ଶ କରିପାରୁଛୁ। ଏଇ ହଉଛି ବିଶ୍ୱ ସୃଷ୍ଟିର ଗୋଟେ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ। ଆମ ଶରୀରରେ ଯେତିକି ମଟର ଲାଗିଛି, ସେ ମଟରକୁ ଯଦି ଆମେ ବିକ୍ରି କରିବା, କିଛି ନହେଲେ ଶହ ଶହ କୋଟି ଟଙ୍କା ହବ। ମୁଁ ଆପଣମାନଙ୍କୁ ଜଣେ ବ୍ୟକ୍ତିଙ୍କର ନାଁ କହିବି ନାହିଁ, କିନ୍ତୁ ଆମ ଦେଶର ଜଣେ ଅତି ମାନ୍ୟଗଣ୍ୟ ବ୍ୟକ୍ତି, ତାଙ୍କର ଆଖିର ପତାଟି ଆଉ ଉଠିଲା ନାହିଁ। ବିଦେଶରୁ ବହୁ ବିଶେଷଜ୍ଞ ଡାକ୍ତର ଆସିଲେ, ସେମାନେ ଆଖି ପତାର ମଟରଟାକୁ ସଜାଡ଼ି ପାରିଲେ। ଆଖି ପତା ଯୋଉ ମାନେ ପିଙ୍ଗି, ମାନେ ଯୋଉ ଆମେ ୱିଙ୍କିଲ ହଉଛି, ସେଇଟା ବି ଗୋଟେ ମଟର ଜରିଆରେ ହଉଛି। ତାହେଲେ ବିଶ୍ୱ ସୃଷ୍ଟିର ରହସ୍ୟ ନାହିଁ? ଆପଣଙ୍କୁ ପୃଥିବୀର ସବୁ ଟଙ୍କା ଦେଇଦେଲେ ସେ ମଟରଟା ସଜାଡ଼ି ପାରିବେ? ଆମ ଦେଶ ମାନଙ୍କର ଯେତେ ବଜେଟ ଅଛି ସବୁ ବଜେଟଟା ଦେଇଦେବା। ଜଣେ ବୈଜ୍ଞାନିକ କହିଥିଲେ କି ଏ ପରମ ପ୍ରଭୁଙ୍କର ସୃଷ୍ଟିଟି ଏତେ ରହସ୍ୟମୟ, ଏତେ ସୂକ୍ଷ୍ମ, ଏତେ ଜଟିଳ, ଏତେ ବ୍ୟାପକ, ଏତେ ବିଚିତ୍ର ଯେ ଆମର ପୃଥିବୀରେ ଯେତେ ସମ୍ପତ୍ତି ଅଛି ତାକୁ ଖର୍ଚ୍ଚ କରିଦେଲେ ମଧ୍ୟ ଆମେ ଜୀବନ୍ତ ଭାବରେ ଟୋପାଏ ଲୁହ ତିଆରି କରିପାରିବା। ଟୋପାଏ ଲୁହ। ଏ ସୃଷ୍ଟି ଏତେ ଚମତ୍କାର, ଯାହା ଐଶ୍ୱରିକ ତାର କିଛି ବିକଳ୍ପ ନାହିଁ, ସେଥିପାଇଁ ସେଟା ଐଶ୍ୱରିକ। ତେଣୁ ଆମେ ଏକଥାକୁ ଭଲ ଭାବରେ ଜାଣୁ ଯେ ବିନା ଉଦ୍ଦେଶ୍ୟରେ ଏଇ ସୃଷ୍ଟି ନିର୍ମାଣ ହୋଇ ନାହିଁ। ଏବଂ ଯେତେବେଳେ ଏଇ ଜଡ଼ ସୃଷ୍ଟି ହେଇଗଲା, ଏଇ ଜଡ଼କୁ ଶକ୍ତି ତିଆରି କଲେ, ଏନର୍ଜି ତିଆରି କଲେ ତାକୁ, ମାସକୁ, ଆପଣ ଯେଉଁମାନେ ଫିଜିକ୍ସ ପଢନ୍ତି ଜାଣନ୍ତି।
ଏବଂ ଯେତେବେଳେ ଏଇ ଜଡ଼ ରହିଲା, ସେତେବେଳେ ତା ପାଖରେ କିଛି ସଂକଳ୍ପ ନଥିଲା, କିଛି ଲକ୍ଷ୍ୟ ସେ ଜାଣିପାରୁନଥିଲା। ଗୋଟେ ପଥରଟେ ପଡିଛି, ସେ କଣ ଜାଣିଛି, ସେ କଣ ହବ? କିନ୍ତୁ ସେଇ ପଥର ଭିତରେ, ସେଇ ଜଡ଼ ଭିତରେ ଗୋଟେ ଉର୍ଦ୍ଧ୍ୱଗାମୀ ବିବର୍ତ୍ତନ ସମ୍ଭବ। ସେଇ ଉର୍ଦ୍ଧ୍ୱଗାମୀ ବିବର୍ତ୍ତନ ଫଳରେ ଜଡ଼ରୁ ଉଦ୍ଭିଦ ତିଆରି ହେଲା, ପଶୁ ତିଆରି ହେଲେ, ମନୁଷ୍ୟ ତିଆରି ହେଲା, ଗୋଟେ କ୍ରମୋନ୍ନତ ଜୀବସତ୍ତାର ଉଦ୍ଭବ ହେଲା। ଏବଂ ଯେତେ ଯେତେ ଜୀବନ୍ତ ବସ୍ତୁ ଗୁଡ଼ିକର ବିବର୍ତ୍ତନ ହେଇ ଚାଲିଲା, ଉଦ୍ଭିଦରୁ ପଶୁ, ପଶୁରୁ ମନୁଷ୍ୟ, ଆପଣ ଲକ୍ଷ୍ୟ କରିବେ ସେମାନଙ୍କର ଚେତନାର ମଧ୍ୟ କ୍ରମବୃଦ୍ଧି ହେଇ ଚାଲିଲା। ଅର୍ଥାତ୍ ଜଡ଼ ମଧ୍ୟରେ ସେଇ ଶକ୍ତି ଥିଲା ଯୋଉଟା ନିଶ୍ଚେତନ ଇଚ୍ଛା ଶକ୍ତି। ସେଇ ନିଶ୍ଚେତନ ଇଚ୍ଛା ଶକ୍ତି ପ୍ରକୃତିର କ୍ରିୟା ମଧ୍ୟରେ ଗୋଟେ ସର୍ବବ୍ୟାପୀ ଇଚ୍ଛା ଶକ୍ତି ଭାବରେ କାର୍ଯ୍ୟ କରୁଛି। ସେଇଟା କଣ କମ ରହସ୍ୟମୟ କଥା ଯେ ଆପଣ ମା ସବୁବେଳେ କହୁଥିଲେ, ମୁଁ କେବେ ଆପଣମାନଙ୍କୁ କହିଛି କି ନାହିଁ, ଜଣେ ଶିଷ୍ୟ ଗଲେ ମା କହିଲେ, ମା ସବୁ ଗୁରୁମାନେ ଯୋଉ ଆଧ୍ୟାତ୍ମିକ ବିଭୂତି ମାନେ କିଏ ନା କିଏ ଗୋଟେ ମ୍ୟାଜିକ ଦେଖାଉଛନ୍ତି, କିଏ ବିଭୂତି ବାହାର କରିଦଉଛି ହାତରୁ, କିଏ ଶିବଲିଙ୍ଗ ଦେଇ ଦଉଛନ୍ତି, କିଏ ଆଖିରୁ ମହମବତୀ ଜଳେଇ ଦଉଛନ୍ତି, ଆପଣ ତ କାହିଁ କିଛି ମିରାକଲ ଦେଖୁନାହାନ୍ତି? ମା ସେଠି ହସିଲେ, କହିଲେ ସବୁଠାରୁ ବଡ ମିରାକଲଟା ତ ମୋ ସାମ୍ନାରେ ବସିଛି, କଥା କହୁଛି। ଆରେ ଧୂଳି ମାଟିରୁ ଏଇ ଜୀବନ ତିଆରି ହେଇଛି, ଆମ ଶରୀର ତିଆରି ହେଇଛି ଫ୍ରମ the atoms. ମୁଁ କିଛି ଦିନ ତଳେ କିଛି ଛୋଟ ପିଲାମାନଙ୍କୁ ଗୋଟେ ଅରୂପରୁ ରୂପ କିପରି ତିଆରି ହୁଏ ସେଇ କଥାଟା କହୁଥିଲି। ଆମେ ସବୁ ରୂପବାନ, ଆମର ଫର୍ମ ଅଛି, ଆକାର ଅଛି, ଆମର ଓଜନ ଅଛି, ଆମର ଉଚ୍ଚତା ରହିଛି, ଡାଇମେନସନ ଅଛି। କିନ୍ତୁ ଆମେ ସମସ୍ତଙ୍କୁ ଯଦି ଭାଙ୍ଗି ଭାଙ୍ଗି ଯିବା, ଆମେ ଶେଷରେ ପହଞ୍ଚିବା କୋଉଠି? ଆମର ସେଲ୍ ମାନଙ୍କ ପାଖରେ, କୋଷ ମାନେ ଜୀବକୋଷ ମାନଙ୍କ ପାଖରେ। ଜୀବକୋଷ ମାନଙ୍କର କିଛି ରୂପ ନାହିଁ, ମାଇକ୍ରୋସ୍କୋପ ରୂପ ଅଛି, କିନ୍ତୁ ଆପଣ ଖାଲି ଆଖିରେ ନାହିଁ। ଏଇ ରୂପଟା କଣ? ଗୋଟେ ଆଖି ସମ୍ବନ୍ଧିତ ବିଷୟଟେ। ସେ ସୂକ୍ଷ୍ମକୁ ଯେତେବେଳେ ଚାଲିଯିବ, ସେଟା ରୂପ ହେଇଯିବ ଆମ ପାଇଁ, ଅଦୃଶ୍ୟ ହେଇଯିବ, ଆମେ ତାକୁ ଫର୍ମରେ ଦେଖିପାରୁନୁ। ଯେତେବେଳେ ସେ ସେଲ୍ ମାନଙ୍କୁ ଆହୁରି ଭାଙ୍ଗିବେ, ସେଟା ହେଇଯିବ ଆଟମ। ସେ ଆଟମକୁ ଆହୁରି ଭାଙ୍ଗିବେ, ହେଇଯିବ ନ୍ୟୁଟ୍ରନ, ପ୍ରୋଟନ, ପଜିଟ୍ରନ। ତ ସେଗୁଡ଼ିକ ଆହୁରି ରୂପ ନାହିଁ, ଆହୁରି ସୂକ୍ଷ୍ମ। ଅର୍ଥାତ୍ ସୂକ୍ଷ୍ମ ଭିତରୁ ସ୍ଥୂଳର ନିର୍ମାଣ ହେଇଛି। ଏବଂ ଏଇ ଅଦୃଶ୍ୟ ଭିତରୁ ଦୃଶ୍ୟ ତିଆରି ହେଉଛି, ଅରୂପ ଭିତରୁ ରୂପ ତିଆରି ହେଉଛି। ଯେତେବେଳେ ସୃଷ୍ଟି ନିର୍ମାଣ ହେଲା, ପ୍ରଥମେ ତିଆରି ହେଲା ଆକାଶ, ଅଦୃଶ୍ୟ। ତାପରେ ତିଆରି ହେଲେ ବାୟୁ, ଅଦୃଶ୍ୟ। ତାପରେ ତିଆରି ହେଲେ ଅଗ୍ନି, ସେଇଟା ଦୃଶ୍ୟମାନ, ରୂପ ସେଇଠୁ ଆସିଲା। ଅଗ୍ନି ପରେ ହେଲେ ଜଳ, ଜଳ ପରେ ପୃଥିବୀ। ଜଳ ଦିଶେ, ପୃଥିବୀ ବି ଦିଶେ। ତେଣୁ ଅରୂପରୁ ରୂପ ଆଡ଼କୁ ଆମେ ଯାତ୍ରା କରିଛୁ, ଅଦୃଶ୍ୟରୁ ଦୃଶ୍ୟ ଆଡ଼କୁ ଯାତ୍ରା କରିଛୁ, ସୂକ୍ଷ୍ମରୁ ସ୍ଥୂଳକୁ ଯାତ୍ରା କରିଛୁ, ପୁଣି ସ୍ଥୂଳରୁ ଆମେ ସୂକ୍ଷ୍ମ ଆଡ଼କୁ ଯାତ୍ରା କରିବା। ଏଇଟା ହଉଛି ଉତ୍ତରଣ, ଏଇଟା ହଉଛି ତାର ନିୟମ, ଏଇଟା ହଉଛି ତାର ସୂତ୍ର, ଏଇଟା ତାର ଉଦ୍ଦେଶ୍ୟ, ଏଇଟା ତାର ବିଧି ନିର୍ଦ୍ଦିଷ୍ଟ ବ୍ୟବସ୍ଥା। ଯଦି ଏଇ ବ୍ୟବସ୍ଥାକୁ ଆମେ ଉଲ୍ଲଂଘନ କରୁ, ସ୍ଥୂଳରୁ ସୂକ୍ଷ୍ମ ଆଡ଼କୁ ଯାତ୍ରା ନ କରୁ, ତାହେଲେ ଆମର ଯୋଉ ଉର୍ଦ୍ଧ୍ୱଗାମୀ ବିବର୍ତ୍ତନ ଆମକୁ ଦିଆଯାଇଛି, ନିଶ୍ଚେତନରୁ ଅତିଚେତନ ଆଡ଼କୁ ଯାତ୍ରାର ଯୋଉ ବ୍ୟବସ୍ଥାଟି କରାଯାଇଛି, ପରମାଣୁରୁ ଆମେ ବିରାଟତ୍ୱ ଆଡ଼କୁ ଯେଉଁ ଗତି କରୁଛୁ, ଏଇ ମହାଶକ୍ତିର ମହାସ୍ରୋତରେ ଆମ ମହାଜୀବନଟି ଯେଭଳି ଭାବରେ ସଂଗଠିତ ହେଉଛି, ସେଇ କଥାଟି ଆମେ ବୁଝିପାରିବା ନାହିଁ। ଏହି ସୃଷ୍ଟି ଉଦ୍ଦେଶ୍ୟହୀନ ନୁହନ୍ତି। ଏହାର ନିର୍ବାଚନ ପ୍ରକ୍ରିୟା, ଲକ୍ଷ୍ୟ ଅନୁକୂଳରେ କାର୍ଯ୍ୟ, ଅନ୍ୱେଷଣ ଧର୍ମୀ ସାଧନା ପଶ୍ଚାତରେ ଏକ ଉଦ୍ଦେଶ୍ୟ କାର୍ଯ୍ୟ କରୁଛି। ଏହି ସୃଷ୍ଟି ମଧ୍ୟରେ କୌଣସି ଶକ୍ତିର ଅପଚୟ ହେଉନାହିଁ। ସବୁ ଶକ୍ତିକୁ ବ୍ୟବହାର କରାଯାଏ, କିନ୍ତୁ ମଣିଷ ତାକୁ ବୁଝିପାରେ ନାହିଁ। ହୁଏତ ଆମେ ବୁଝି ନ ପାରିଥିବା କାରଣରୁ ଆମେ ସେଇ ସିଦ୍ଧାନ୍ତ ସହିତ ଆମ ମନ, ବୁଦ୍ଧି, ଅହଙ୍କାରର ଯେଉଁ ଜ୍ଞାନ ରହିଛି ତା ସହିତ ଆମେ ମେଳ ପକେଇ ପାରନ୍ତି ନାହିଁ। ଆମେ ଭାବୁ ବିଶ୍ୱ ସୃଷ୍ଟିର ଅନେକ କଥା ମନ୍ଥର, ଅନେକ କଥା ଅଯଥାର୍ଥ, ଅନେକ କଥା ଅଦରକାରୀ। କିନ୍ତୁ ଏଇ ସୃଷ୍ଟି ଯେହେତୁ ତାର ଏକ ମାନଦଣ୍ଡ ରହିଛି, ଏକ ଉଦ୍ଦେଶ୍ୟ ରହିଛି ଏବଂ ତାର ଏକ ନିର୍ଦ୍ଦିଷ୍ଟ ପଥ ରହିଛି, ତାହା ନିଶ୍ଚିତ ଭାବରେ ବୁଝା ପଡ଼ିବ। କିନ୍ତୁ ଆମେ ତାକୁ ସହମତ ହେଇପାରୁନୁ। କିନ୍ତୁ ଯଦି ତାହା ନ ହେଇଥାନ୍ତା, ପୃଥିବୀ ନିର୍ଦ୍ଦିଷ୍ଟ କକ୍ଷପଥରେ ଗତି କରନ୍ତା ନାହିଁ, ସୂର୍ଯ୍ୟ ତାଙ୍କ ବାଟରେ ସ୍ଥିର ରୁହନ୍ତେ ନାହିଁ, ଏହି ମହାକାଶର ଜ୍ୟୋତିଷ୍କମାନେ ଗୋଟିଏ ଆଉ ଗୋଟିଏ ସହିତ ସବୁବେଳେ ଧକ୍କା ଖାଇଯାଆନ୍ତେ। ଗୋଟିଏ ଜଳ ଅଣୁ ଏଠି ମଧ୍ୟ ଧର୍ମ ଭିତରେ ରହେ, ବାୟୁ ଅଣୁଟିଏ ମଧ୍ୟ ଏଠି ଧର୍ମ ଭିତରେ ରହେ। ଏଇ ଜଗତର ସମସ୍ତ ଉଦ୍ଭିଦମାନେ ନିଜର ଧର୍ମ ଭିତରେ ରୁହନ୍ତି, ପ୍ରାଣୀମାନେ ନିଜର ଧର୍ମ ଭିତରେ ରୁହନ୍ତି। କେବଳ ମଣିଷ ଯେହେତୁ ଏକ ଉଚ୍ଚତର ପ୍ରାଣୀ, ସିଏ ତାର ସ୍ୱଧର୍ମରୁ ବିଚ୍ୟୁତି ଲାଭ କରିବାର ଏକ ସ୍ୱାଧିକାର ପାଇଛି। ସେଇ ସ୍ୱାଧିକାରକୁ ଯେତେବେଳେ ସେ ଭଲ ଭାବରେ ବୁଝିପାରିବ, ତାହେଲେ ସେ ସ୍ୱଧର୍ମରୁ ବିଚ୍ୟୁତ ହେବ ନାହିଁ ଏବଂ ବିବର୍ତ୍ତନର ଏହି ବିରାଟ ମହାଯାତ୍ରାରେ ସେ ପରମ ପ୍ରଭୁଙ୍କ ସହିତ ନିଜକୁ ସାମିଲ କରିବ ଏବଂ ସେଥିପାଇଁ ତାର ଯେଉଁ ପ୍ରଜ୍ଞା ଲୋଡ଼ା, ସେଇ ପ୍ରଜ୍ଞାଟି ପାଇଁ ସେ ମାଙ୍କୁ ନିରନ୍ତର ପ୍ରାର୍ଥନା କରୁଥିବ। ଏତିକି ବାର୍ତ୍ତା ସହିତ ଆଜିର ବାଣୀକୁ ମୁଁ ଏଇଠି ରଖୁଛି। ପୁଣି ଥରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ବନ୍ଦେ ମାତରମ୍।